ଯେଉଁ କରିଥିଲୁ ଫାଇନାଲ୍ ପବ୍ଲିକେସନ୍, ସେଥିରେ ବର୍ତ୍ତମାନ ଭୋଟର ସଂଖ୍ୟା ବଢ଼ିଛି। ଭୋଟର ସଂଖ୍ୟା ଥିଲା 5/1/2023ରେ, ଆପଣମାନେ ଟିକେ ଲେଖିବେ, 3,23,52,119, 3 3 crore 23,000, ହଁ, 3,23,52,119। ସେଟା ବଢ଼ିକି ବର୍ତ୍ତମାନ ହେଲା 3,26,55,213। Net addition ହେଉଛି 3,03,094, 303094। In terms of percentage it is 0.94%. ଏଇଟା କାହିଁକି ହେଲା ଦେଖନ୍ତୁ। ଏଇଟା ହେଉଛି electoral roll is a process of continuous revision ଏବଂ ଆ ଭିତରେ କ୍ୱାଲିଫାଇଂ ଡେଟ୍ ମଧ୍ୟ ହେଇଛି। କାରଣ ଯେଉଁ 5 ଜାନୁଆରୀ 2023ରେ କେଉଁମାନଙ୍କର ନାଁ ଥିଲା ନା, ଯେଉଁମାନେ 1 ଜାନୁଆରୀ 2023 ଭିତରେ ତାଙ୍କୁ 18 ବର୍ଷ ହେଇଥିଲା। ତାପରେ ଆଉ କ୍ୱାଲିଫାଇଂ ଡେଟ୍ ଆସିଲା 1 ଅଫ୍ April 2023, 1 of July 2023। ତେଣୁ ସେମାନଙ୍କର ନାଁ ମଧ୍ୟ ଇନକ୍ଲୁଡ଼ କରାଗଲା। ଆମର ଆ ଭିତରେ ଆମେ ଯେଉଁ ଇନକ୍ଲୁଡ଼ କରିଛୁ ନାଁ ଆଉ ଆମେ ଯେଉଁ ଏକ୍ସକ୍ଲୁଡ଼ କରିଛୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ଯେଉଁ ଲାଷ୍ଟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ଫାଇନାଲ୍ ପବ୍ଲିଶ ହେଇଥିଲା 5/1/2023, ତାପରେ ଆମେ 6,22,439 ନାଁ ଆମେ ଆଡ଼୍ କରିଛୁ, 622439, ଏବଂ ଡିଲିଟ୍ କରିଛୁ 3,19,345, 319345। ତେଣୁ 94345। ତେଣୁ ନେଟ୍ ଆଡ଼ିସନ୍ ହେଲା 303094। ହଁ, ଆମେ ଆଡ଼୍ କଲୁ 622439,
6,22,400।
6,22,439 ଏବଂ ଆମେ ଡିଲିଟ୍ କଲୁ 3,19,345। ତେଣୁ ନେଟ୍ ଆଡ଼ିସନ୍ ହେଲା 3,03,094। ଆପଣ ଆଗଟାରୁ ପଛଟା ଫେଡ଼ି ଦେଲେ ଏଇ ନମ୍ବରଟା ଆସିବ। ହେଲା, ବର୍ତ୍ତମାନ ଆଉ ଗୋଟେ ଭଲ କଥା ହେଇଛି। ଆ ଭିତରେ ଆମେ ଆମର ଯେଉଁ ଜେଣ୍ଡର ରେସିଓ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛୁ, ସେଥିରେ ମଧ୍ୟ ଆମେ କିଛି ମାତ୍ରାରେ ସଫଳ ହେଇଛୁ ଯେ ଆମର ଲାଷ୍ଟ ଯେଉଁ ରୋଲ୍ ପବ୍ଲିଶ ହେଇଥିଲା, ସେଥିରେ ଜେଣ୍ଡର ରେସିଓ ଥିଲା 961, ମାନେ ପ୍ରତି 1000 ପୁରୁଷଙ୍କ ପାଇଁ 961 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ବଢ଼ିକି ସେଟା 963 ହେଇଛି। ଏଟା ରାଜ୍ୟ ଆଭରେଜ୍, କିନ୍ତୁ କେତେ ଗୁଡ଼ିଏ କନଷ୍ଟିଚୁଏନ୍ସିରେ ଆକ୍ଚୁଆଲି ଆମର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ହେଇଛି। ଲୋ ମାନେ ଯେଉଁଗୁଡ଼ାକ ଲାଷ୍ଟ ଟାଇମ୍ ଯେଉଁଠି ଲୋ ଜେଣ୍ଡର ରେସିଓ ଥିଲା, ତାର ସ୍ପେସିଫିକ୍ କେତେ ଗୁଡ଼ିଏ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଯେମିତି ସୋରଡ଼ା କନଷ୍ଟିଚୁଏନ୍ସି, ସେଠି ସୋରଡ଼ା, ଗଞ୍ଜାମ ଜିଲ୍ଲାର ସୋରଡ଼ା, 129 ସୋରଡ଼ା, ସେଥିରେ